ଆଜି ଆପଣଙ୍କ ସହିତ ସେୟାର କରୁଛି ଗୋଟେ ନୂଆ ଜଳଖିଆ ରେସିପି। ସକାଳ ହେଉ କିମ୍ବା ସନ୍ଧ୍ୟା ସମୟରେ ଖାଇପାରିବା। ଆଉ ଯେଉଁମାନେ ପାଳଙ୍ଗ ଶାଗ ଖାଉନଥିବେ, ଛୋଟ ହେଉ କିମ୍ବା ବଡ଼, ସମସ୍ତଙ୍କୁ ଏଇ ଜଳଖିଆ ରେସିପି ପସନ୍ଦ ଆସିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ପୁରା ହେଲ୍ଦି ଆଉ ସ୍ୱାଦିଷ୍ଟ, ଆଉ ମାର୍କେଟରେ ବି ଏପରି ଜଳଖିଆ ମିଳିବନି। ବହୁତ ସୁନ୍ଦର ହେଇଥିଲା ଏଇ ଜଳଖିଆ, ଥରେ ବନେଇ ଖାଆନ୍ତୁ। ଆଉ ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆସନ୍ତୁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା ଏଇ ରେସିପି ପାଇଁ। ତ ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ନେଇଛି ବନ୍ଧାକୋବି। ବନ୍ଧାକୋବିକୁ ସରୁ ସରୁ ଲମ୍ବା ଲମ୍ବା କାଟି ଦେଇଛି। ଗାଜର ନେଇଛି, ଗାଜରକୁ ବି ପୁରା ଲମ୍ବା ଲମ୍ବା ସରୁ କାଟି ଦେଇଛି। ପିଆଜ ନେଇଛି, ପିଆଜକୁ ତ ପୁରା ସରୁ ସରୁ କାଟି ଦେଇଛି। ଟମାଟୋକୁ ପୁରା ପତଳା ପତଳା କରି କାଟି ଦେଇଛି। ଆଉ କ୍ୟାପ୍ସିକମ୍କୁ ବି ଏଇଠି ପୁରା ସରୁ ସରୁ ଲମ୍ବା କରି କାଟି ଦେଇଛି। ଏଇଠି ଆପଣମାନେ ଆଉ ଅଧିକା ବି ପରିବା ନେଇପାରିବେ, ବିନ୍ସ ବି ୟୁଜ୍ କରିପାରିବେ। ଆପଣଙ୍କ ଅନୁସାରେ ଆପଣମାନେ ଏଇଠି ପରିବା ଯେତେ ଅଧିକା ନେବେ, ସେତେ ଭଲ ଲାଗିବ ଏଇ ଜଳଖିଆ। ତ ଏବେ ଗ୍ୟାସ୍ରେ କଢ଼େଇ ବସାଇବା। କଢ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ତାପରେ ହାଫ୍ ସ୍ପୁନ୍ ଦେବା ଗୋଟା ଜିରା। ଗୋଟା ଜିରା ଟିକେ ଫୁଟିଗଲା ପରେ ତାପରେ ଦେବା ପିଆଜ। ତ ଏଇ ରେସିପି ବନେଇବା ବହୁତ ସହଜ, ଆଉ ଛୁଆଙ୍କୁ ଆମେ ଜଳଖିଆରେ ବି ଦେଇପାରିବା, ଛୁଆ ବି ବହୁତ ଖୁସିରେ ଖାଇବେ। ତ ଦେଖନ୍ତୁ, ଏଇଠି ଜିରା ଟିକେ ଫୁଟିଗଲା ପରେ ତାପରେ ପିଆଜ ଦେବା। ପିଆଜ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ନେଇଛି। ତ ପିଆଜକୁ ଏବେ ଟିକେ ଆମେ ଫ୍ରାଏ କରିବା, ଅଧିକ ବି ଫ୍ରାଏ କରିବା, ଟିକେ ଫ୍ରାଏ କରିବା। ତାପରେ ଏଇଠି କଞ୍ଚା ଲଙ୍କା ଦେବା। ଯଦି ଛୋଟ ପିଲାଙ୍କ ପାଇଁ ଆପଣମାନେ ବନାଉଛନ୍ତି, ତାହେଲେ ଲଙ୍କାର ପରିମାଣ ଟିକେ କମ୍ ନେବେ, ଆଉ ଯଦି ବଡ଼ ଲୋକଙ୍କ ପାଇଁ ବନାଉଛନ୍ତି, ତାହେଲେ ଅଧିକା ନେବେ। ଆଉ ଯଦି କଞ୍ଚା ଲଙ୍କା ଖାଆନ୍ତିନି, ତାହେଲେ ଏଇଠି ସ୍କିପ୍ ବି କରିପାରିବେ। ତ କଞ୍ଚା ଲଙ୍କା ଏଇ ଯେଉଁ ନେଇଛି, ବେଶୀ ରାଗ ନାହିଁ, ଅଳ୍ପ ରାଗ ଅଛି। ତ ଏଇଠି ଦେଖନ୍ତୁ, ଟିକେ ଭଜା ହେଇ ଆସିଲା ପିଆଜ। ତ ଟିକେ ଯେତେବେଳେ ଭଜା ହେଇ ଆସିବ, ସେଇ ସମୟରେ ଆମେ ଦେବା କ୍ୟାବେଜ୍ ବା ବନ୍ଧାକୋବି, ଗାଜର। ଆଉ ଏବେ ଦେଇ ସାରିଲା ପରେ ମିକ୍ସ କରିବା। ତ ପ୍ରଥମେ ଏହାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମିକ୍ସ କରିବା ବା ଗୋଳେଇ ଦେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଅନ୍ୟ ସବୁ ପରିବା ଦେଇ ଆମେ ଭାଜିବା। ତ ଏଇ ରେସିପି ବନେଇବା ବହୁତ ସହଜ। ଯଦି ଆପଣଙ୍କ ପାଖରେ ପରିବା ଆଭେଲେବୁଲ୍ ରହିଛି ଆପଣଙ୍କ ଘରେ, ତାହେଲେ ସବୁ ପରିବା, ଏଇଠି ବିଟରୁଟ୍ ବି ୟୁଜ୍ କରିପାରିବେ। ତ ମୁଁ ଏଇଠି ବିଟରୁଟ୍ ସ୍କିପ୍ କରିଯାଇଛି, ତ ଆପଣମାନେ ବିଟରୁଟ୍ ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଗୋଟେ ମିନିଟ୍ ହେଲା। ତାପରେ ଏବେ ଦେବା କ୍ୟାପ୍ସିକମ୍, ଟମାଟୋ। ଏ ଦୁଇଟା ପରିବା ଦେଇ ସାରିଲା ପରେ ତାପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ପରିବା ଯେତିକି ନେବା, ତା'ର କ୍ୱାଣ୍ଟିଟି ଦେଖିକି ଆମେ ଲୁଣ ଦେବା। ତ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଏଇଠି ଗୋଟେ ଚାମଚ ପାଖାପାଖି ଲୁଣ ଦେଇଛି। ଆଉ ହାଫ୍ ସ୍ପୁନ୍ ନେବା ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ନେବା ଜିରା ଗୁଣ୍ଡ, ଆଉ ଅଳ୍ପ ହଳଦୀ ଦେବା। ବହୁତ ସିମ୍ପଲ୍ରେ ଆମର ଘରେ ଯେଉଁ ମସଲା ରହିଛି, ସେଇ ସବୁ ହିଁ ମସଲା ଦେବା, ଆଉ ବହୁତ ସିମ୍ପଲ୍ରେ ବନେଇବା ଆଉ ବହୁତ ଟେଷ୍ଟି ରହିବ। ଥରେ ନିଶ୍ଚୟ କରନ୍ତୁ। ଆଉ ଯେତେବେଳେ ମସଲା ଗୁଣ୍ଡ ଦେଇସାରିବା, ତାପରେ ଏବେ ଭଲ ଭାବରେ ମିକ୍ସ କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି, ଆଉ ଏସବୁ ମସଲା ସବୁ ଦେଇସାରିଲା ପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା।
2 ମିନିଟ୍ ପର୍ଯ୍ୟନ୍ତ
ଦେଖନ୍ତୁ, କଣ୍ଟିନ୍ୟୁଅସଲି 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କଲି। ତାପରେ ଏବେ କଭର୍ କରିଦେବା, ଆଉ 2ରୁ 3 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତ 2 ମିନିଟ୍ ହେଇଯାଇଛି, କଭର୍ ଖୋଲିବା, ଆଉ ଥରେ ଏବେ ଭଲ ଭାବରେ ମିକ୍ସ କରିପାରିବା। ତ ଦେଖନ୍ତୁ, ଏଇଠି କଭର୍ ଖୋଲିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆଉ ଶେଷରେ ଆପଣଙ୍କ ପାଖରେ ଯଦି ଅଛି ଆମଚୁର ପାଉଡ଼ର, ଆପଣମାନେ ଦେଇପାରିବେ। ନହେଲେ ଯଦି ଆମଚୁର ପାଉଡ଼ର ନାହିଁ, ତାହେଲେ ଆପଣମାନେ ଚାଟ୍ ମସଲା ଗୁଣ୍ଡ ବି ଦେଇପାରିବେ। ତ ଆମଚୁର ପାଉଡ଼ର ଗୋଟେ ଚାମଚ ଦେବା ଆଉ 2ରୁ 3 ଚାମଚ କେଚପ୍ ଦେବା। ଯଦି ଆପଣଙ୍କ ପାଖରେ କେଚପ୍ ନାହିଁ, ତାହେଲେ ଟମାଟୋର ପରିମାଣ ଟିକେ ଅଧିକା କରିବେ, ବହୁତ ବଢ଼ିଆ ଲାଗିବ। ତ ଆମଚୁର ପାଉଡ଼ର ଆଉ ଟମାଟୋ କେଚପ୍ ଦେଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ଯେତେବେଳେ ଆମର ପରିବା ସିଝିଯିବ, ସେଇ ସମୟରେ ଲାଷ୍ଟରେ ହିଁ ଆମେ ଏଇ ଆମଚୁର ପାଉଡ଼ର ଆଉ କେଚପ୍ ଦେବା। ତ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଯାଇଛି।
ଆମର ପାଳଙ୍ଗ ଶାଗରେ ଯେଉଁ ଆମେ ବନେଇବା ତା'ର ଷ୍ଟଫ୍। ତ ଏବେ ସାଇଡ଼୍ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ପାଳଙ୍ଗ ଶାଗ ଏଇଠି ନେଇଛି 8ରୁ 10ଟା। ଆଉ ଏବେ ଗ୍ୟାସ୍ରେ କଢ଼େଇ ବସେଇବା। କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଦେବା। ତାପରେ ଏଇ ପାଳଙ୍ଗ ଶାଗକୁ ଦେବା। ପାଳଙ୍ଗ ଶାଗ ଦେଇ ସାରିଲା ପରେ ଅଳ୍ପ ଏଇଠି ଆମେ ଲୁଣ ଦେବା। ପାଳଙ୍ଗ ଶାଗ ଜଲ୍ଦି ଆମର ସିଝିଯିବ। ତାପରେ ଟିକେ ଆମେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କଭର୍ କରିଦେବା। ଆଉ ଏହାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଯଦି ମିଡ଼ିୟମ୍ ଫ୍ଲେମ୍ରେ କରିବା, ଲୋ ଟୁ ମିଡ଼ିୟମ୍ ରଖିବା, ତାହେଲେ 4ରୁ 5 ମିନିଟ୍। ହାଇ ଫ୍ଲେମ୍ରେ ହେଲେ 2 ମିନିଟ୍ରୁ 3 ମିନିଟ୍ ପାଇଁ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଲୋ ଟୁ ମିଡ଼ିୟମ୍ ରଖିଥିବାରୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେଇଥିଲି। ଆଉ ଏଇଠି ପାଳଙ୍ଗ ଶାଗ ସିଝି ଯାଇଛି। ତ ଏତେ ସମୟ ଲାଗିବନି। ଲୋ ଫ୍ଲେମ୍ କଲେ ଟିକେ ଅଧିକ ସମୟ ଲାଗିବ ଆଉ ଶାଗ ବହୁତ ଶୀଘ୍ର ସିଝିଯାଏ। ତ ହାଇ ଫ୍ଲେମ୍ରେ 2 ମିନିଟ୍ରେ ବି ସିଝିଯିବ। ତ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ପାଳଙ୍ଗ ଶାଗକୁ ଗୋଟେ ଥାଳିରେ କାଢ଼ିଦେବା। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଗ୍ରାଇଣ୍ଡର ଜାର୍ରେ ଦେବା। ଏଇଠି ଆପଣମାନେ ଜିରା, ରସୁଣ ବି ୟୁଜ୍ କରିପାରିବେ, ଦେଇପାରିବେ। ତ ମୁଁ ସେସବୁ ଏଇଠି ସ୍କିପ୍ କରିଛି, ଜିରା, ରସୁଣ ଆଉ କଞ୍ଚାଲଙ୍କା। ସିମ୍ପଲ୍ ଏଇ ଗୋଟେ ପାଳଙ୍ଗ ଶାଗର ପିଠଉ ବା ବେଟର୍ ରେଡ଼ି କରିଛି ବା ବାଟି ଆଣିଛି। ତ ଏବେ ସବୁ କାଢ଼ିଦେବା। ଆଉ ଏଠି ଟୋଟାଲି ଏବେ ପାଣି ୟୁଜ୍ କରିବାନି। ତ ଯଦି ପାଳଙ୍ଗ ଶାଗରେ ଯେତିକି ପାଣି ବାହାରିବ, ସେତିକିରେ ହିଁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଏବେ ଲୁଣ ଦେବା। ତ ଦେଖିକି ଏଇଠି ଲୁଣ ଦେବା। ଆପଣମାନେ ଯଦି ଅଧିକ ପାଳଙ୍ଗ ଶାଗ ନେବେ, ସେଇ ଅନୁସାରେ ଲୁଣ ବି ୟୁଜ୍ କରିବେ। ଆଉ ଏଇଠି ଗୋଟେ ଗିନା ନେଇଛି ଅଟା। ଅଟାର ପରିମାଣ ପାଖାପାଖି 200 ଗ୍ରାମ ହେବ। ତ ପ୍ରଥମେ ଅଳ୍ପ ଅଳ୍ପ ଅଟା ଦେବା ଆଉ ଅଟା ଦେଇ ଏବେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏଇଠି ଅଟା ପୁରା ଯେତେ ମିକ୍ସ କରୁଛି ସେତିକି ପତଳା ହେଉଛି। ତ ଏଇଠି ପୁରା ଗୋଟେ ଗିନା ହିଁ ଅଟା ୟୁଜ୍ ହେବ। ପାଖାପାଖି 200 ଗ୍ରାମ ରହିଛି। ତ ଏଇଠି ଅଟାର ପରିମାଣ, ଆପଣ ଯଦି ଅଧିକ ପାଳଙ୍ଗ ଶାଗ ନେବେ, ତାହେଲେ ଅଟାର ପରିମାଣ ବି ଅଧିକ ହେବ। ତ ଏଇଠି ଗୋଟେ ଗିନା ପୁରା ସରିଯିବ। ତ ଅଳ୍ପ ଅଳ୍ପ ଦେଇ ଏବେ ଗୋଟେ ଗୁଲା ପ୍ରସ୍ତୁତ କରୁଛି। ତ ଆମେ ଯେପରି ଅଟା ଗୁଲା ତିଆରି କରୁ, ନର୍ମାଲ୍ ଅଟା ତା'ର ଟିକେ ଟାଣ ରହିବ, ଅଧିକ ବି ଟାଣ ରଖିବାନି। ତ ଏଇଠି ଦେଖନ୍ତୁ କେତେ ଟାଣ ରହିଛି। ବେଶୀ ଟାଣ ବି ନୁହଁ କି ବେଶୀ ନରମ ବି ନୁହଁ, ମିଡ଼ିୟମରୁ ଟିକେ ଟାଣ ରହିବ। ତ ଏଇଠି ଆଉ ଗୋଟେ ଚାମଚ ପାଖାପାଖି ଅଟା ଥିଲା, ତ ଟିକେ ସଫ୍ଟ ଲାଗୁଥିଲା, ସେସବୁ ବି ପୁରା ଦେଇଦେଇଛି। ଆଉ ଭଲ ଭାବରେ ଏବେ ଗୁଲା ପ୍ରସ୍ତୁତ କରିଦେବା। ଏହିପରି ଆପଣମାନେ ବି ବନେଇବେ ଆଉ ବହୁତ ଇଜିରେ ଏଇ ରେସିପି ବନିଯିବ। ଆଉ ଏହାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଖାଲି ଟିକେ ଦଳିଦେବା। ଦଳି ସାରିଲା ପରେ ଆମେ ଯେଉଁ ପୁରୀ ସାଇଜ୍ର ଗୁଲା ବନେଇବା। ତ ଦେଖିପାରୁଥିବେ, ଏଇଠି ପାଳଙ୍ଗ ଶାଗର ଗୁଲା ରେଡ଼ି ହେଇଯାଇଛି। ତ ଏଇଠି ଦେଖନ୍ତୁ, ପୁରୀ ସାଇଜ୍ର ଏବେ ଗୁଲା ବନେଇବା। ଏହିପରି ସବୁ ଗୁଲା ବନେଇବା। ତ ଏଇ ଗୁଲା ବନେଇବା ଦେଖନ୍ତୁ, ଲେମ୍ବୁ ସାଇଜ୍ର ବି ଆପଣମାନେ ବନେଇ ପାରିବେ। ଆପଣଙ୍କ ଅନୁସାରେ ଆପଣମାନେ ଏଇ ଗୁଲା କରିପାରିବେ। ତ ଏଇଠି 8ଟା ଗୁଲା ହେଲା। ଏବେ ଅଟା ଦେବା। ଅଟା ଦେଇସାରି ବେଲିବା। ତ ଏଇଠି ମୁଁ ଛୋଟ ଛୋଟ ପୁରୀ ସାଇଜ୍ର ରୁଟି ବନାଉଛି। ଆପଣମାନେ ତା'ର ବଡ଼ ବି ବନେଇ ପାରିବେ। ତ ପୁରୀ ସାଇଜ୍ର ବନେଇଲେ ଆମର ଯେଉଁ ପରିବା, ମିକ୍ସ ପରିବା ତିଆରି ହେଇଛି, ତା ଦେବା ଭଲ ଭଲ ହେବ। ଆଉ ଯଦି ବଡ଼ ବନେଇବେ, ତାହେଲେ ପରଟା ପରି ହେଇଯିବ। ତ ଏଇଠି ପୁରୀ ସାଇଜ୍ର ଦେଖନ୍ତୁ, ଏଇଠି ବନାଉଛି। ବେଶୀ ମୋଟା ନୁହଁ, ବେଶୀ ପତଳା ନୁହଁ, ମିଡ଼ିୟମ୍ ରହିଛି। ଆଉ ଏହିପରି ସବୁ ବନେଇଦେବା। ତ ଦେଖନ୍ତୁ, ଏବେ ଏହାକୁ ସବୁ ବନେଇ ସାରିଛି। ଏହାକୁ ଏବେ ସାଇଡ଼୍ କରି ରଖିଦେବା। ଗ୍ୟାସ୍ରେ ଏବେ ତାୱା ବସେଇବା। ତାୱା ଗରମ ହେଲା ପରେ ରୁଟି ଦେବା, ପାଳଙ୍ଗ ଶାଗର ରୁଟିକୁ। ଆଉ ରୁଟି ଏଇ ଗ୍ୟାସ୍ ଯେତେବେଳେ, ସରି, ଯେତେବେଳେ ଆମେ ପାଳଙ୍ଗ ଶାଗର ରୁଟି ଦେବା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଦେବା।
ଆଉ ବହୁତ ଶୀଘ୍ର ହେଇଯିବ। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ଦୁଇଟା କରିଛି ପୁରୀ ସାଇଜ୍ର, ତ ଟିକେ ଦୁଇଟା ଦେଇଦେଇଛି, ଦୁଇଟାରୁ ତିନିଟା ବି ହେବ। ତ ପ୍ରଥମେ ଏବେ ଦୁଇଟା ଦେଇଛି ଆଉ ଟିକେ ଟିକେ ଆମର ଏଇଠି ବ୍ଲାକ୍ ବ୍ଲାକ୍ ଉପରକୁ ହେଇ ଆସିବ, ଟିକେ ଟିକେ ଫଟକା ହେଇ ଆସିବ ରୁଟି, ତ ଆମେ ସେକିଦେବା। ଆଉ ଟିକେ ଟିକେ ହେଲା ପରେ ହିଁ ଆମେ ସେକିଲେ ଆମର ରୁଟି ପୁରା ଭଲ ଭାବରେ ଫୁଲିବ। ଟିକେ ଟିକେ ଫୁଲି ଆସିବ, ସେଇ ସମୟରେ ହିଁ ସେକିବା। ତ ଦେଖନ୍ତୁ, ହେଇ ଆସିଛି। ତ ଏବେ ସେକିଦେବା, ପୁରା ପୁରୀ ପରି ଫୁଲିବ। ଏହିପରି ସବୁ ଆମେ ବନେଇବା। ଆଉ ଆପଣମାନେ ଯଦି ଗ୍ୟାସ୍ରେ ସେକିବାକୁ ଚାହାନ୍ତିନି, ତାହେଲେ ତାୱାରେ ବି ବହୁତ ବଢ଼ିଆ ଫୁଲିବ। ତ ମୁଁ ତାୱାରେ ବି ଆପଣଙ୍କୁ ଦେଖେଇବି କିପରି ବିନା ଗ୍ୟାସ୍ରେ ବି ବହୁତ ସୁନ୍ଦର ଭାବରେ ଆମର ପୁରୀ ପରି ଫୁଲିବ ଏଇ ପାଳଙ୍ଗ ଶାଗ ରୁଟି। ଆଉ ଏହା ବହୁତ ହେଲ୍ଦି, ଛୁଆମାନେ ବି ଯଦି ଖାଉନଥିବେ ନିଶ୍ଚୟ ଖାଇବେ ଆଉ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି ପାଳଙ୍ଗ ଶାଗର ରୁଟି। ଏବେ ଗୋଟେ ପ୍ଲେଟ୍ରେ ଆମେ ରଖିଦେବା। ଆଉ ଏହିପରି ଏବେ ସବୁ ପାଳଙ୍ଗ ଶାଗର ରୁଟି ବା ପୁରୀ ବନେଇବା। ବହୁତ ଇଜି ଆଉ ବହୁତ ହେଲ୍ଦି ରହିବ। ତ ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଇ ଗ୍ୟାସ୍ ଉପରେ ହିଁ ଦେଖାଉଛି। ଏହିପରି ବି ଆପଣମାନେ ହାଲକା ହାଲକା ଦବେଇ ବା ପ୍ରେସ୍ କରି ରୁଟିକୁ ଫୁଲେଇ ପାରିବେ ଆଉ ପୁରା ଭଲ ଭାବରେ ସବୁ ରୁଟି ଫୁଲିବ। ତ ଏଇଠି ତାୱାରେ ତିନିଟା ନେଇଛି ଆଉ ସେହିପରି ପୁରା ଦବେଇ ଦବେଇ ଫୁଲଉଛି, ଯେପରି ଆମେ ନିଆଁରେ ସେକୁ ସେହିପରି ହିଁ ଫୁଲିବ। ତ ଏହିପରି ଏବେ ସବୁ ଆମେ ପାଳଙ୍ଗ ଶାଗର ରୁଟି ବା ପୁରୀକୁ ବନେଇବା। ଏଇଠି ଦେଖନ୍ତୁ, ସବୁ ପାଳଙ୍ଗ ଶାଗର ରୁଟି ବା ପୁରୀ ବନିଯାଇଛି। ଏବେ କ'ଣ କରିବା ନା, ଗୋଟେ ପୁରା ତ ଏଇ ଉପର ପୁରା ଗରମ ଅଛି, ତ ଏହାକୁ ସାଇଡ଼୍ କରିଦେବା। ଯେଉଁଗୁଡ଼ା ଥଣ୍ଡା ହେଇଛି, ଗୋଟେ ଚାକୁ ନେବା ଆଉ ମଝିରେ ଫାଳ କରିପାରିବା, ନହେଲେ ଆପଣମାନେ ହାତ ସାହାଯ୍ୟରେ ବି ଫାଳ କରିପାରିବେ। ଚାକୁ ସାହାଯ୍ୟରେ ହେଲେ ଭଲ ଟିକେ ତା'ର ମାର୍କ ରହିବ, ଆଉ ଯଦି ହାତ ସାହାଯ୍ୟରେ କରିବା ତେଢ଼ା ହେବା, ଏପଟ ସେପଟ ହେବ। ତ ଦେଖିପାରୁଥିବେ, କେତେ ସୁନ୍ଦର ଫୁଲା ଫୁଲା ପାଳଙ୍ଗ ଶାଗର ରୁଟି ବନିଛି। ଛୁଆଙ୍କୁ ବହୁତ ଭଲ ଲାଗିବ ଆଉ ବହୁତ ପସନ୍ଦ ବି କରିବେ। ଦେଖନ୍ତୁ, ଦୁଇ ସାଇଡ଼୍ କେତେ ସୁନ୍ଦର ଫୁଲେଇଛି। ତ ଆପଣମାନେ ଯେଉଁ ସାଇଡ଼୍ରେ ବି ଆପଣମାନେ ଷ୍ଟଫ୍ କରିପାରିବେ। ଏହିପରି ଏବେ ସବୁ ଆମେ ପାଳଙ୍ଗ ଶାଗରକୁ କାଟିଦେବା, ରୁଟିକୁ କାଟିଦେବା। କାଟି ସାରିଲା ପରେ ଆମେ ଷ୍ଟଫ୍ ଦେବା। ତ ଏଇଠି ଦେଖନ୍ତୁ, ଗୋଟେ ଚାମଚ ହିସାବରେ ଷ୍ଟଫ୍ ଦେଉଛି, ଯେଉଁ ବନେଇକି ରଖିଥିବା ତାକୁ ଦେଉଛି। ଆଉ ଏହିପରି ସବୁ ପାଳଙ୍ଗ ଶାଗରେ ଷ୍ଟଫ୍ ଦେଇଦେବା ଆଉ ଛୁଆଙ୍କ ଟିଫିନରେ ଦେଇପାରିବା, ଆଉ ଘରେ ବି ଆମେ ବଡ଼ ଲୋକଙ୍କୁ ଦେଇପାରିବା, ଛୋଟ ଛୁଆଙ୍କୁ ବି ଦେଇପାରିବା, ଘରେ ବି ଖାଇପାରିବା। ବହୁତ ହେଲ୍ଦି ସହିତ ସ୍ୱାଦିଷ୍ଟ ରହୁଛି। ଆପଣମାନେ ନିଶ୍ଚୟ ଥରେ ଏହିପରି ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ତ ଆସନ୍ତୁ ସାଙ୍ଗମାନେ, ଏବେ ସବୁ ପାଳଙ୍ଗ ଶାଗରେ ଏହିପରି ଦେବା। ଦେଖନ୍ତୁ, ସବୁଥିରେ ଦେଇଦେଇଛି, ରେଡ଼ି ହେଇଯାଇଛି ହେଲ୍ଦି ସ୍ୱାଦିଷ୍ଟ ଜଳଖିଆ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଆପଣଙ୍କ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ମୁଁ ଆଗକୁ ଯାଇପାରିବି। ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ଆଉ ଏଇ ରେସିପି ଯଦି ଭଲ ଲାଗିଛି, ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। Thank you. Jay Jagannath.